ଦୀଘା ଜଗନ୍ନାଥ ମନ୍ଦିର ନାମକରଣକୁ ନେଇ ତେଜିଲା ବିବାଦ। ଘୋର ବିରୋଧ କଲେ ସେବାୟତ। ବ୍ରହ୍ମ ସ୍ଥାପନକୁ ନେଇ ଉଠିଲା ପ୍ରଶ୍ନ। କୌଣସି ପରିସ୍ଥିତିରେ ବି କୁହାଯାଇ ପାରିବନି ଜଗନ୍ନାଥ ଧାମ। ପ୍ରତିଷ୍ଠା ଉତ୍ସବରେ ଦୈତାପତି ସେବକଙ୍କ ସାମିଲକୁ ନିନ୍ଦା। ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ସଂସ୍କୃତି ପ୍ରେମୀ ଓ ଗବେଷକଙ୍କ ଦାବି। କୋଇଲା ଚୋରିର ତନାଘନା। ଝାରସୁଗୁଡ଼ା ଏମ୍ଏମ୍ସି କାରଖାନାରେ ପ୍ରଶାସନର ଚଢ଼ାଉ। ଚାରିଜଣିଆ ଟିମ୍ ପହଞ୍ଚି କୋଇଲା ଷ୍ଟକ୍ ଯାଞ୍ଚ ସହ କରୁଛନ୍ତି ତନାଘନା। ଖଣି ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାରଙ୍କ ସହ ପୋଲିସର ଖୋଲତାଡ଼। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚେକିଂ, ହେରଫେର ନେଇ ଚାଲିଛି ତଦନ୍ତ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସରିଲା ପ୍ରଥମ ସମନ୍ୱୟ କମିଟି ବୈଠକ। ଶୃଙ୍ଖଳିତ ନୀତି, ଜନଗହଳ ନିୟନ୍ତ୍ରଣ ଓ ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇ ଆଲୋଚନା। ସ୍ୱାସ୍ଥ୍ୟ, ପରିମଳ ଓ ବିଦ୍ୟୁତ୍ ଯୋଗାଣକୁ ନେଇ ଅସନ୍ତୋଷ। ଘୋଷଯାତ୍ରା ବେଳେ ଚଳାଚଳ କରିବ 200ରୁ ଅଧିକ ଟ୍ରେନ୍। ଦିବ୍ୟାଙ୍ଗଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ରଥକାଠ ସମସ୍ୟା ଦୂର ପ୍ରସଙ୍ଗରେ ତର୍ଜମା। ପହଲଗାଁव ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ସୁରକ୍ଷା ବାହିନୀର ମନୋବଳ ଉପରେ ପକାଇବ ପ୍ରଭାବ। ସେପଟେ ଏନ୍ଆଇଏର ବଡ଼ ଖୁଲାସା। ତିନୋଟି ସ୍ୟାଟେଲାଇଟ୍ ଫୋନ୍ ସମ୍ପର୍କରେ ମିଳିଲା ପ୍ରମାଣ। ଦୁଇଟି ଫୋନ୍କୁ କରାଯାଇଛି ଟ୍ରେସ୍। 100ଟି ସ୍ଥାନରେ ରେଡ୍। ଆର୍ମି ଉପରେ ଅସନ୍ତୁଷ୍ଟ ପାକିସ୍ତାନୀ ରାଜନୀତିଜ୍ଞ। ଭାରତ ସହ ଉତ୍ତେଜନା ଭିତରେ ସଂଶୟରେ ନେତା। ଆର୍ମି ଚିଫ୍ ଆସିମ ମୁନିରଙ୍କ ବିରୋଧରେ ଅସନ୍ତୋଷ। ନିୟନ୍ତ୍ରଣ ରେଖା ନିକଟରେ ରହୁଛନ୍ତି 15 ଲକ୍ଷ ପାକ୍ ନାଗରିକ। ଯୁଦ୍ଧ ହେଲେ ଦେଶରେ ବଢ଼ିବ ଶରଣାର୍ଥୀ ସମସ୍ୟା। ଆତଙ୍କବାଦକୁ ପ୍ରୋତ୍ସାହନ ନେଇ ପାକିସ୍ତାନ ଉପରେ ବର୍ଷିଲେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। କହିଲେ ସେନା ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ପାକିସ୍ତାନ ସହ ବନ୍ଧୁତା ନ କରୁ ଭାରତ। ସେପଟେ ଚାରି ସନ୍ଦିଗ୍ଧ ପାକ୍ ନାଗରିକଙ୍କୁ ସ୍ୱଦେଶ ପଠାଇବା ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ଜାମ୍ମୁ ଓ କାଶ୍ମୀର ହାଇକୋର୍ଟ। ଭିଜିଲାନ୍ସ ପଞ୍ଝାରେ ବୀରମହାରାଜପୁରର ସହକାରୀ ଅଧିକାରୀ। 30,000 ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ସବସିଡି ରିଲିଜ କରିବାକୁ ଏସ୍ଏଚ୍ଜି ମହିଳାଙ୍କଠାରୁ ନେଉଥିଲେ ଟଙ୍କା। ବିଭୂତି ଭୂଷଣ ପ୍ରଧାନଙ୍କ ଦୁଇଟି ଠିକଣାରେ ରେଡ୍। ଚଢ଼ାଉ ବେଳେ ମିଳିଲାଣି ନଗଦ 4 ଲକ୍ଷରୁ ଅଧିକ ଟଙ୍କା।